ତ ଚକାପାଦ ରହିଲା 5 କିଲୋମିଟର ସାଙ୍ଗମାନେ। ଚାଲ ଚାଲ। ମୋର ମାଉସୀ ଧରିଲେ, ମୁଁ ଟିକେ ଖାଲିରେ ଯିବି ଏବେ। ଆଉ ବଢ଼ିଆ ଭ୍ୟୁ ଅଛି, ଏପଟେ ପୋଖରୀ ବି ଅଛି। ହଁ, ଏପଟେ ଗୋଟେ ପୋଖରୀଟେ ଅଛି। ତ ସାଙ୍ଗମାନେ, ମୋର ପୁରା ହାଲତ ଖରାପ ଆଉ ମୋର ଅବସ୍ଥା ନାହିଁ, ମୁଣ୍ଡ ପୁରା ବୁଲେଇକି। ଟାଇମ୍ ଆସିକି 1 ବାଜିଲାଣି। ଆଉ ଆମେ ଏଠୁ ଆଉ 4 କିଲୋମିଟର ଅଛି ଏଠୁ ଆଉ ପସରା ବୋଲି ପସରା ପାଖରେ ଚକାପାଦ ଅଛି। ତ ଆମେ ଏଠି ଅଟକିଛୁ, ଏଠି ମାନେ ରୋଷେଇବାସ ଅଛି, ଖାଇବୁ। ଏଠି ସବୁ ବୋଲବମ୍ ପାଇଁ ଜିନିଷ ରଖା ହେଇଛି ସବୁ। ଏଠି ରୋଷେଇବାସ ଚାଲିଛି, ଏଠି ଖାଇକି ଯିବୁ। ଆଉ ମୋର ତ ପୁରା ଅବସ୍ଥା ଖରାପ, ତୋର ଅବସ୍ଥା ନାହିଁ ମୋର। ତ ଆମେ ଆସିକି ପହଞ୍ଚି ଯାଇଛୁ ଚକାପାଦ ମନ୍ଦିର। ସେଇଟା ହେଉଛି ମେନ୍ ମନ୍ଦିର। କେମିତି ଲାଗିଲା କୁହ? ମୁହଁ ପୁରା ଶୁଖି ଯାଇଛି, ମୁହଁ ପୁରା ଶୁଖି ଯାଇଛି, ଅବସ୍ଥା ପୁରା ଖରାପ ତାଙ୍କର। ମୁଁ ତ ପାରିଲି ନାହିଁ ସାଙ୍ଗମାନେ, ୟାଙ୍କେ ପୁରା ଆଇଲେ ପୁରା ଧରିକି, ଆଉ ତାଙ୍କର ଅବସ୍ଥା ପୁରା ଖରାପ। ଦେଖୁନ, ତାଙ୍କ ମୁହଁରୁ ଜଣା ପଡ଼ୁଛି। ଆଉ ତମର? ତମେ ପୁରା ଠିକ୍ ଠାକ୍। ନାଇଁ, ବରମ ଏମିତି ଗାମୁଛାରେ ବାନ୍ଧିଲେ ଏକା ଭଲ ନାଇଁ ନା, ଏମିତି ବେକରେ ଧରିଲେ ହିଁ ଭଲ କହୁଛି, ନହେଲେ ଭାରି କଷ୍ଟ ଧରିଲାଟା ଏ ଭାର। ଟାଇମ୍ 4ଟା ଆଉ ପୁରା ଭିଡ଼। ସେପଟେ ଦେଖନ୍ତୁ, ଖାଲି କାଉଡ଼ିଆ ମାନେ ସବୁ ରଖାହେଇଛି ଭାର ସେଗୁଡ଼ାକ। ଏପଟେ ସାଙ୍ଗମାନେ ରହିଲା ଆମର ବିରୂପାକ୍ଷ ମନ୍ଦିର। ଆମେ ତଡ଼ା ଖାଇକି ଯାଉଛୁ, ଆମେ ତଡ଼ା ଖାଇକି ଯାଉଛୁ ଗୁରୁକୁଳ ଆଶ୍ରମରୁ। ଗୁରୁକୁଳ ଆଶ୍ରମ ସେଟା ଆମେ ରହିବା ପାଇଁ ଯାଇଥିଲୁ ଗୋଟେ ରହିବା ପାଇଁ। ଅବଶ୍ୟ ପିଲାମାନେ ଖାଇବେ ପିଇବେ ସେଠି, ପ୍ରାର୍ଥନା ପ୍ରେୟାର କରିବେ ସେ ରୁମ୍ରେ। ଆମେ ଯେଉଁଠି ରହିବା ପାଇଁ ଯାଇଥିଲୁ, ତ ଯାଅ ବୋଲି କହିଲେ ଯାଉଛୁ। ଆଉ ଭିତରେ ତ ଜାଗା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ। ଯୁଆଡ଼େ ଦେଖିଲେ ଏମା ଏଇଟା କିସ ଟାଣା ହେଇଛନ୍ତି, ଏଇଟା ଏମିତି କାଇଲେ କରାହେଇଛି। ଏପଟେ ସବୁ ରଖା ହେଇଛି। ଦେଖିପାରୁଥିବେ ଏଠି କେତେ ସାରା ରଖା ହେଇଛି ପୁରା କାଉଡ଼ି ପୁରା। ଦେଖିବା କେତେ ଲାଷ୍ଟ ପର୍ଯ୍ୟନ୍ତ। ଚାଲ ସାଙ୍ଗମାନେ, ବର୍ତ୍ତମାନ ଚାରିଆଡ଼େ ଖାଲି ଏବେ ଗୋଟେ ବଢ଼ିଆଟା ବଡ଼ଟା ଦେଖିବା ସେଟା। ବର୍ତ୍ତମାନ ସନ୍ଧ୍ୟାର 6:30, 6:45। ଆଉ କାଉଡ଼ି ଭାର ତ ପୁରା ଏଠୁ ଲମ୍ବିକି ପୁରା ସେ ଯାଏଁ ଗଲାଣି। ଏ ଭଗବାନ, ଏତେ ଲମ୍ବା! ଯିବା ଦେଖିବା ପାଇଁ। ଦେଖନ୍ତୁ, ୱାଓ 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 ୱାଓ! ଢାଳିଯିବ, ଢାଳିଯିବ, ଢାଳିଗଲା, ଢାଳିଯିବ। ନାଇଁ ନାଇଁ, ବଢ଼ିଆ ସ୍ପେଶାଲ ଆଇଟମ୍। ତ ଦେଖିଦେଇଥିଲେ ହେଇଥାନ୍ତା ଟିକେ ସିଆଡ଼େ ହେଲେ ନାଇଁ କା, ସିଆଡ଼େ କୀର୍ତ୍ତନ ହେଲେ ଦେଖିଥିଲେ ହେଇଥାନ୍ତା ଯାଇକି। ଏପଟେ ସବୁ ଦୋକାନ। କୀର୍ତ୍ତନ ହେଉଛି କି ଗୋ? ହଁ, କୀର୍ତ୍ତନ ପାର୍ଟି ହେଲା, ଆମେ ନାଚିଲେ ହବ। ଦୋକାନ ଲାଗିଛି ଏଠି, ବଢ଼ିଆ ବଢ଼ିଆ ଲାଗିଛି ସବୁ। ଏଇଟା ହେଉଛି ମେନ୍ ଗେଟ୍। କ'ଣ ଏ ଆଜିକାଲି ସବୁ ରେଟ୍ ଗୋ। ଏଇଟା ହେଉଛି ଗେଟ୍। ଏବେ ଟିକେ ଜଣାପଡ଼ୁନି ଆଉ କଲର୍ କରାହେଇନି ନା। ଚିଲି ମଟନ ମାର ଶୋଇପଡ଼।
ଏ ସରିଗଲାଣି, ଗିଲାସ ସରିଯାଇଛି, ଏବେ ତାଟିଆରେ ଦେଉଛି। ଓହୋ, ଏଇଟା ଇଏରାକ ନା ତମ୍ବା, ଇଏ ସେ ପିତ୍ତଳ କ'ଣ କ'ଣ, ସେଥିଲାଗି ଅଧିକ ଟଙ୍କା। ଟାଇମ୍ ବର୍ତ୍ତମାନ ରାତିର 10ଟା 14, ଆଉ ଲୋକ ପୁରା ସବୁ ଶୋଇପଡ଼ିଲେଣି, ହେଲେ ଏବେ ବି ଆସୁଛନ୍ତି ଆହୁରି। ସେ ପର୍ଯ୍ୟନ୍ତ ପୁରା ଓହଳା ହେଇଛି, ଏଇଠୁ ଆରମ୍ଭ କରି ଓହଳା ହେଇଛି ସେ ପୁରା କେତେ ସାରା ଲାଇନ୍ ବାନ୍ଧିଲେ। ଟାଇମ୍ ଆସିକି ବର୍ତ୍ତମାନ 3ଟା। ହଁ, ଲାଇନ୍ ଟାଇମ୍ 3ଟା 18, ପୁରା ଆସିଲାଣି ସବୁ। ଫାଇନାଲି ଏବେ ଖୋଲିଗଲା। ଝିଅମାନଙ୍କର ଟିକେ କମ୍ ଲାଇନ୍ ଆଉ ନାଇଁ କି, ପୁଅମାନଙ୍କର ପୁରା ସିଆଡ଼େ ଲାଷ୍ଟ। ଟିକିଲି ଫିକିଲି ସବୁ ପଡ଼େ। ତମର ଅଛି? ମୋର ବି ନାହିଁ। ଏପଟେ ଅଲଗା ମନ୍ଦିର ଆନନ୍ଦେଶ୍ୱର। ମାନେ ମନ୍ଦିର ବୁଲିକି ଯାଇଛି ମନ୍ଦିରକୁ, ପୁଣି ଲାଇନ୍ ଦେଖନ୍ତୁ, ମାନେ ସେ ପୁରା ସେ ଲାଷ୍ଟ ପୁରା ଏତେ ଲମ୍ବା ଲାଇନ୍ ଆଉ କୁହନ୍ତୁନି।
କମଳିନୀ କହଁର, କମଳିନୀ କହଁର ବଇଡ଼ା, ତାଙ୍କର ଅଭିଳାଷ ପୂର୍ଣ୍ଣ ହୋଇସାରିଛି। ସେମାନେ ଠାକୁରଙ୍କ ପାଖରେ ଆମେ ସୂଚନା।
ସାଙ୍ଗମାନେ, ସବୁ ଆମର ସବୁ ସରିଲା, ଆମେ ଏବେ ପଳେଇବୁ ଘରକୁ।
ତାଙ୍କର ସମସ୍ତ ଅଭିଳାଷ ପୂରଣ ସପରିବାରରେ କୁଶଳ ରଖିଥାନ୍ତୁ।
ଟାଇମ୍ ଆସିକି 5ଟା, 5:30 ହେଲା, ଆମର ପୂଜା ବି ସରିଗଲାଣି, ଆମେ ପଳେଇବୁ ଏବେ।
ଠାକୁରଙ୍କ ଦର୍ଶନ ପରେ ପରେ କିମ୍ବା ଠାକୁରଙ୍କ ଦର୍ଶନ ପୂର୍ବରୁ ଯଥାଶକ୍ତି ଦାନ କରିବା ହୁଅନ୍ତୁ।
ଏପଟେ ପୂଜା
ପବିତ୍ର ଶ୍ରାବଣ ମାସ ସୋମବାରରେ ଯଥାଶକ୍ତି ଦାନ କରି ପୁଣ୍ୟ ଅର୍ଜନ କରିବା ହୁଅନ୍ତୁ। ଜଣେ ପରମ ଭକ୍ତ ତାଙ୍କ ନାମକୁ ଘୋଷଣା ନ କରି ଭକ୍ତ ଭିତରେ 10 ଟଙ୍କା ଦାନ କରିଛନ୍ତି। ଆନନ୍ଦେଶ୍ୱର ବିରୂପାକ୍ଷ ଯୋଗେଶ୍ୱର ତାଙ୍କର ସମସ୍ତ ଅଭିଳାଷ ପୂର୍ଣ୍ଣ କରନ୍ତୁ।